ସଡ଼କ ଦୁର୍ଘଟଣାରେ ସିଆରସି ମୃତ୍ୟୁ, ଶବ ସଂସ୍କାର ପାଇଁ ରେଡ଼କ୍ରସରୁ 10,000 ଟଙ୍କା ପ୍ରଦାନ। ବାଲିକୁଦା ବ୍ଲକ ଗୋପାଳପୁର ନିକଟରେ ସଡ଼କ ଦୁର୍ଘଟଣାରେ ଗରମ ଗ୍ରାମର ପ୍ରଶାନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପ୍ରଶାନ୍ତ ଆଜି ପୂର୍ବାହ୍ନରେ ଘରୁ ବାଲିକୁଦା ବଜାର ଆସିବା ବାଟରେ ଗୋପାଳପୁରଠାରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ପ୍ରଶାନ୍ତ ଗାଡ଼ିରୁ ତଳେ ପଡ଼ି ଯିବା ପରେ ଟ୍ରକର ପଛ ଚକଟି ପ୍ରଶାନ୍ତ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପ୍ରଶାନ୍ତ ମୃତ୍ୟୁବରଣ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ସଂସ୍କାର ନିମନ୍ତେ ରେଡ଼କ୍ରସ ପାଣ୍ଠିରୁ 10,000 ଟଙ୍କା ଉକ୍ତ ପରିବାରକୁ ପ୍ରଦାନ କରାଯାଇଛି। ଖବର ନେବାରେ ଜଣାପଡ଼ିଛି, ପ୍ରଶାନ୍ତ ପୂର୍ବରୁ ଶିକ୍ଷକତା କରୁଥିଲେ। ବର୍ତ୍ତମାନ ପ୍ରମୋସନରେ ସିଆରସି ଭାବେ ବାଲିକୁଦା ବ୍ଲକରେ କାର୍ଯ୍ୟ କରୁଥିଲେ। ପ୍ରଶାନ୍ତଙ୍କ ବିୟୋଗରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିକୁଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।
ସେ ଗାଡ଼ି ନମ୍ବର ଟିକେ ସର୍ଚ୍ଚ କଲେ କୁହନ୍ତୁ।